ନମସ୍କାର, ସୁଧାଂଶୁ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୋମବାର ପବିତ୍ର ଗୁରୁ ଦିବସରେ ଆଜିର ପ୍ରସଙ୍ଗ ରଖିଛୁ ଗୁରୁଦ୍ରୋହୀ ରାଜନେତା ବା ସରକାର। ଆଜି ଏଭଳି ପୁଣ୍ୟତିଥିରେ ଗୁରୁଦ୍ରୋହୀ କହିବାର କଣ ଥିଲା କାରଣ? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁରୁମାନଙ୍କର ଭୂମିକା ବହୁତ କିଛି ଥାଏ। ଯୋଉ ଗୁରୁ ସମାଜରେ ଆମେ ଜନ୍ମ ନେବା ପରେ ଆମକୁ ଶିକ୍ଷା ଦୀକ୍ଷା ଏବଂ ନିଜ କର୍ମଭୂମି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ନା କୌଣସି କ୍ଷେତ୍ରରେ ଗୁରୁମାନଙ୍କର ଆଶୀର୍ବାଦ ଲୋଡ଼ା ଥାଏ ଆଉ ଗୁରୁମାନଙ୍କର ଶିକ୍ଷା ଦୀକ୍ଷାକୁ ନେଇକି ଆମେ ଆଗକୁ ଯାଇଥାଉ। ସମସ୍ତଙ୍କ ଜୀବନରେ ଘଟିଛି। ଆଜି ସୋସିଆଲ ମିଡିଆରେ ଗୁରୁ ଦିବସ ଉପଲକ୍ଷେ ସମସ୍ତେ ନିଜ ଗୁରୁଙ୍କୁ ମନେ ପକାଇଛନ୍ତି, କାହିଁକିନା ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ଗୁରୁଙ୍କ ପାଖକୁ ଯିବା ଅପେକ୍ଷା ତାଙ୍କୁ ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଶୁଭେଚ୍ଛା ଜଣାଉଛନ୍ତି ଆଉ ତାର ମଧ୍ୟ ଅନେକ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ହେଉଛି ଆଉ ଗୁରୁଙ୍କୁ ମଧ୍ୟ ଆମେ ଟ୍ୟାଗ କରିକି ଗୁରୁ ଦକ୍ଷିଣା ଦଉଛନ୍ତି। କିନ୍ତୁ ଏଭଳି ସମୟରେ ଅନେକ ଗୁରୁ ଯଦି ଆମେ ଦେଖିବା, ପ୍ରଥମ ଗୁରୁ ନିଜ ବାପା ମା। ବାପା ମାକୁ ଆମେ କଣ ନ୍ୟାୟ ଦେବା? ଅନେକ ପୁଅ ବର୍ତ୍ତମାନ ପାଇଁ ଅଛନ୍ତି ଯେଉଁମାନେ ବାପା ମାକୁ କେବେ ଭଲ ସମ୍ମାନ ଦେଇ ଶିଖିନାହାନ୍ତି, ବାପା ମାକୁ ମଧ୍ୟ ମାରୁଛନ୍ତି, ପିଟୁଛନ୍ତି, ବାଡ଼େଇ ବାଡ଼େଇକି ଗଛରେ ବାନ୍ଧିକି ବାଡ଼େଇକି ମାରି ଦଉଛନ୍ତି, ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ମଧ୍ୟ ଛାଡ଼ି ଦେଇ ଆସୁଛନ୍ତି। ସେ ଗୁରୁଙ୍କ କଥା ଆଜି ମୁଁ କହିବିନି। ଆଜି କହିବା ଯୋଉ ଗୁରୁ ଆମକୁ ଅ ଆ ଶିଖେଇକି ଆଜି ମଣିଷ କରିଛନ୍ତି, ଆଜି ସମସ୍ତଙ୍କ ଜୀବନରେ ପରିବର୍ତ୍ତନ କରିଛନ୍ତି, ସେଇ ଶିକ୍ଷା ଗୁରୁ ବା ଗୁରୁ ଶିକ୍ଷକ, ଯାହାଙ୍କ ଲାଗି ଆଜି ଏ ଦିବସ। ଆଜି ପ୍ରତ୍ୟେକ ସ୍କୁଲରେ, କଲେଜରେ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟରେ ଗୁରୁ ଦିବସ ପାଳନ କରାଯାଇଛି ଆଉ ବିଭାଗରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଆଗରୁ ଯୋଉ ଗୁରୁ ଦିବସ ଥିଲା ଆଉ ଆଜିର ଗୁରୁ ଦିବସ ମଧ୍ୟରେ ଅନେକ କିଛି ତଫାତ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସେଇ ଗୁରୁମାନଙ୍କୁ ଯେତିକି ଯନ୍ତ୍ରଣା ତାଙ୍କ ଶିଷ୍ୟମାନେ ଦେଉଛନ୍ତି, ଆଉ ଯୋଉ ଶିଷ୍ୟମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି କିମ୍ବା ଆଇଏଏସ୍, ଓଏଏସ୍ ଅଫିସର ଅଛନ୍ତି, ସେମାନେ ଅଧିକ ଦଉଛନ୍ତି। ଦର୍ଶକ ବନ୍ଧୁ, ଏ କଥା କହିବା ପାଇଁ ଚାହୁଁଛୁ, ଗୁରୁଦ୍ରୋହୀ କାହିଁକି ଆମେ କହିବା ପାଇଁ ଚାହୁଁଛୁ? ଏବେ ବି ରାଜ୍ୟରେ ଅନେକ ଗୁରୁମାନଙ୍କୁ ନିର୍ଯାତିତ କରାଯାଉଛି ଆଉ ଏଥିରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି ଯେଉଁମାନଙ୍କୁ ଗୁରୁ ଅ ଆ ପଢେଇକି, ପଢିକିଆ ଶିଖେଇକି ମଣିଷ କରିଛନ୍ତି ଆଉ ମ୍ୟାଟ୍ରିକରେ ମଧ୍ୟ ପାଖରେ ବସିକି ପାଠ ପଢେଇଛନ୍ତି, ତାଙ୍କୁ ଓଡ଼ିଆ ଗଦ୍ୟାଂଶ, ପଦ୍ୟାଂଶ, ବ୍ୟାକରଣ ଶିଖେଇଛନ୍ତି, ରଚନା ଶିଖେଇଛନ୍ତି। ସେଇ ଶିଷ୍ୟମାନେ ବିଧାୟକ ହୋଇଛନ୍ତି, ସେଇ ଶିଷ୍ୟମାନେ ଆଇଏଏସ୍, ଓଏଏସ୍ ଅଫିସର ହୋଇଛନ୍ତି, ବର୍ତ୍ତମାନ ସଚିବ ହୋଇଛନ୍ତି ଆଉ ଅଣ ଓଡ଼ିଆ ସଚିବ ମଧ୍ୟ ତାଙ୍କର ରିଙ୍ଗ ମାଷ୍ଟର ସାଜିଛନ୍ତି। ସେଇ ଗୁରୁମାନଙ୍କୁ ଯନ୍ତ୍ରଣା ଦିଆଯାଉଛି। ଯଦି ଆମେ କହିବା, ରାଜ୍ୟରେ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ଯୋଉ ଗୁରୁମାନଙ୍କୁ ଆଜି ଆମେ ପ୍ରଥମେ ପ୍ରାୟୋରିଟି ଦଉଛନ୍ତି, ସମସ୍ତେ ଶିକ୍ଷାଦାନ କରିବା ପରେ ଯଦିଓ ମୁଁ ସାମ୍ବାଦିକ କ୍ଷେତ୍ରରେ, କିଏ ପଲିଟିକ୍ସ କ୍ଷେତ୍ରରେ, କିଏ କୋଉ କ୍ଷେତ୍ରରେ ଆସିଛନ୍ତି, କିନ୍ତୁ ପ୍ରଥମ ଗୁରୁ ବାପା ମାଙ୍କୁ ଛାଡ଼ିଲା ପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ। ଯୋଉ ଶିକ୍ଷକ ଆଜି କଥାରେ ଅଛି,
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଯୋଉ ଗୁରୁଙ୍କୁ ଆମେ ପର ନ ମାନିବା ପାଇଁ ଏତେ ଲମ୍ବା ଭାଷଣ ମରାଯାଇଛି। ଯଦି ଆମେ ଦେଖିବା, ଏ କଥା ଯଥାର୍ଥତା ହେଉଛି, ଛାତ୍ରଛାତ୍ରୀ ବା ପ୍ରଜାକୁଳ, ଏ ଅଭିଭାବକ ସର୍ବୋପରି ଜନତା ମୁଣ୍ଡରେ ହାତ ଦେବେ। ଆଜିକୁ 32 ବର୍ଷ ଧରି ଶିକ୍ଷାଦାନ କରି ଆସୁଥିବା ଶିକ୍ଷକଙ୍କ ସଂଖ୍ୟା 40,000ରୁ ଉର୍ଦ୍ଧ୍ୱ ହେବ। ନିମ୍ନ ମାଧ୍ୟମିକ ଶିକ୍ଷକ 900, ମାଧ୍ୟମିକ 2806, କଲେଜ ସ୍ତରୀୟ ହେଲେ 488 ଓ 662 ବର୍ଗ। ଏଇ ତ୍ରିଶଙ୍କୁ ଗୁରୁଙ୍କୁ ଆମ ଓଡ଼ିଶା ସରକାର 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଠକି ଚାଲିଛନ୍ତି ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ କ୍ଷେତ୍ରରେ। କାରଣ ଏଇ 40,000 ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀମାନଙ୍କର ଭାଗ୍ୟଡୋରି ବନ୍ଧାଯାଇଛି। ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ଶିକ୍ଷା ନିୟମରେ ଧଳାହାତୀମାନଙ୍କର ଷଡ଼ଯନ୍ତ୍ରରେ ଏଇ ଗୁରୁକୁଳ ବର୍ତ୍ତମାନ ସୁଦ୍ଧା କୌଣସି ନିୟମିତ ଦରମା ବ୍ୟବସ୍ଥା, ଚାକିରି ସର୍ତ୍ତାବଳୀ କିମ୍ବା ଛୁଟି ନିୟମ କିମ୍ବା କୌଣସି ପେନସନ ଗ୍ରାଚୁଇଟି ବ୍ୟବସ୍ଥା ମଧ୍ୟ ଏ ପର୍ଯ୍ୟନ୍ତ କରାଯାଇନି। ଆଉ ବଡ଼ ଦୁଃଖର କଥା, କରୋନା ସମୟରେ 3000ରୁ 4000 ଗୁରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳିନି। ଅନେକ ପରିବାରରେ ଗୁରୁମାନଙ୍କୁ, ଯେଉଁମାନଙ୍କୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଶିକ୍ଷା ସହାୟକ ଭଳି ଫାଲତୁ ଶିକ୍ଷାଦାନରେ ପୋଷ୍ଟିଂ କରାଯାଇଥିଲା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ସେଇ ମଧୁବାବୁ ପେନସନ ଯୋଜନା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, ତା ଦେହରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଉନି। କେଇମାନଙ୍କୁ କୁହାଯାଉଛି ଗୁରୁଦ୍ରୋହୀ ରାଜନେତା। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଶିକ୍ଷକ ଯୋଉଠି ପାଠ ପଢଉନାହାନ୍ତି, ଯୋଉଠି ଚିଙ୍ଗୁଡ଼ି ଝୋଳ ଖାଇବା ପାଇଁ ଛୁଆମାନଙ୍କୁ ଡାଲମା ଭାତ ଖୋଇ ଦେଇକି ଚିଙ୍ଗୁଡ଼ି ଖାଉଛନ୍ତି, ଦରମା 60,000 ପାଉଛନ୍ତି, ଦିଦିମାନଙ୍କ ସହିତ ନସର ପସର ହଉଛନ୍ତି, ସେଭଳି ଅଖାଦ୍ୟ ଗୁରୁମାନଙ୍କୁ ଦରମା 60,000।
କିନ୍ତୁ ଯେଉଁମାନେ ଭଲ ପାଠ ପଢୁଛନ୍ତି, ଭଲ ଶିକ୍ଷାଦାନ କରୁଛନ୍ତି, ସାଇକେଲ ବୋହିକି, ସାଇକେଲ ଚଲେଇକି, ସାଇକେଲକୁ କାନ୍ଧରେ ବୋହିକି ନଦୀ ପାର ହେଇକି ଯୋଉ ଶିକ୍ଷକ ଶିକ୍ଷାଦାନ କରୁଛି, ସେ ଶିକ୍ଷକକୁ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ଆବଶ୍ୟକୀୟ ସମ୍ମାନ ଟିକକ ମିଳିପାରୁନି। ଗୁରୁଦ୍ରୋହୀ ରାଜନେତା ମାନେ ସାଲିସ କରୁଛନ୍ତି। ଏମାନେ କାହାକୁ ଗୁରୁ ମାନୁଛନ୍ତି ଦେଖୁଥିବେ ଆପଣ। ଆଜି ମାନେ ଗୋଟେ ଫଟୋ ଆଜି ଭାଇରାଲ ହଉଛି ସୋସିଆଲ ମିଡିଆରେ। ଏମାନେ ଦିଲ୍ଲୀରେ ଯାଇକି 5T ସଚିବଙ୍କ ସହିତ ଗୁରୁମାନେ କି ସୁନ୍ଦରିଆ ଫଟୋ ଉଠୁଛନ୍ତି, ବିକଳିଆ ଫଟୋ, ସୁନ୍ଦରିଆ ଫଟୋ ନୁହେଁ। କିନ୍ତୁ ଏଠି ଗୁରୁ ଦିବସରେ ଗୁରୁ ଅନେକ କାନ୍ଦୁଛନ୍ତି। ଗୁରୁମାନଙ୍କୁ ପାଠ ପଢେଇବା ପାଇଁ ଯେତିକି ଦାୟିତ୍ୱ ଦିଆଯାଉନି, ତାଠୁ ଅଧିକ ଦାୟିତ୍ୱ ଦିଆଯାଉଛି ତାଙ୍କୁ ପଞ୍ଚାୟତରେ ରାଜନୀତି କରିବା ପାଇଁ। ଗୁରୁମାନଙ୍କୁ ଏଇ ନେତାମାନେ, ଯୋଉ ଗୁରୁ ତାଙ୍କ କଥାରେ ରହୁନି କିମ୍ବା ଭଲ ଶିକ୍ଷାଦାନ କରୁଛି କିମ୍ବା ତାଙ୍କୁ ରାଜନୀତିରେ ସାହାଯ୍ୟ କରୁନି, ଭୋଟ ସମୟ ତାଙ୍କ ପାଇଁ ପ୍ରଚାର କରୁନି, ସେ ଗୁରୁକୁ ଦୁଇ ତିନୋଟି ନଦୀ ପାର ହେଇକି ଅନ୍ୟ ସ୍ଥାନିତ ବଦଳି ହେବା ପାଇଁ ପଡୁଛି। କାହିଁକି ନା ଯୋଉଠି ଭଲ ଗୁରୁଟିଏ ନାହିଁ, ସେ ସମୃଦ୍ଧ କେବେ ହେଇପାରେ, ସେ ଶିକ୍ଷା ହଉ, ରାଜନୀତି କ୍ଷେତ୍ରରେ ହଉ କିମ୍ବା ଯେକୌଣସି ସେକ୍ଟରରେ ହଉ। କିନ୍ତୁ ଜଣେ ଭଲ ଶିକ୍ଷକ ଯେତେବେଳେ ପାଠ ପଢଉଛି, ସେ ସରକାରୀ ଦଳର କିମ୍ବା ବିରୋଧୀ ଦଳର ଗୋଲାମଗିରି କରୁନି, ସେ ଶିକ୍ଷକକୁ ଏ ଧଳା ହାତୀ ମାନେ ଦୁଇ ତିନୋଟି ନଦୀ ପାର ହେଇକି କିଭଳି ସାଇକେଲରେ ଯିବେ, ଯୋଉଠି ପୋଖ ବ୍ରିଜ ନଥିବ, ସେଇଠିକି ପଠାଇ ଦିଆଯାଉଛି। ଇଏ ହେଉଛନ୍ତି ସେଇ ଗୁରୁଦ୍ରୋହୀ ସରକାରଙ୍କର ଧଳା ହାତୀ ରାଜନେତା। ଦର୍ଶକ ବନ୍ଧୁ, ଆମେ ଦେଖିଛୁ, ଆମ ଅଞ୍ଚଳରେ ମଧ୍ୟ ଦେଖିଛୁ, ଯୋଉଠି ଭଲ ଶିକ୍ଷକ ଥାଆନ୍ତି, ଯିଏ ଭଲ ପାଠ ପଢାନ୍ତି, ଯିଏ ଏ ବିଧାୟକ ମାନଙ୍କର, ସାଂସଦ ମାନଙ୍କର, ବ୍ଲକ ଚେୟାର ମାନଙ୍କର କଥାକୁ ନ ଶୁଣନ୍ତି, ତାଙ୍କ ଦଳ ପାଇଁ ପ୍ରଚାର ନ କରନ୍ତି, ତାଙ୍କୁ ଅନେକ ସମୟରେ ଆମେ ଦେଖିଛୁ 40ରୁ 50 କିଲୋମିଟର ଦୂରକୁ ବିଦା କରାଯାଉଛି। ଏଭଳି କୁତ୍ସିତ ଘଟଣା ମଧ୍ୟ ଗୁରୁ ଦିବସରେ ଆଜି ଆମ ସାମ୍ନାକୁ ଆଣୁଛୁ। କାହିଁକି ନା ଏ ରାଜ୍ୟରେ ଯିଏ ସରକାରଙ୍କର ଗୋଲାମଗିରି କରିବ, ସେ ତାଙ୍କର ଗେଲା ପୁଅ ହବ। ସେ ଯୋଉଠି ଚାହିଁବ ସେ ରହିବ। ସେ ମଧ୍ୟ ଯେ ସରକାରଙ୍କ ପାଖରେ ଯୋଉ ଗୁରୁଟି ପୁରା ବଳଦ ଭଳିଆ ଖଟିବ, ତାଙ୍କୁ ମଧ୍ୟ ସ୍କୁଲ ଯିବାର ଆବଶ୍ୟକତା ନାହିଁ। ବିଓ ଡିଓକୁ କହିକି ତାଙ୍କ ମାସିକ ପେନସନ, ଦରମା ସବୁ କିଛି କରାହେଇଯିବ। ଆଉ ଯିଏ ତାଙ୍କ ସତ ପାଠ ପଢିଲା, ଯିଏ ସରକାରଙ୍କର ଗୋଲାମଗିରି ନ କରି ପାଇଲା, ଯିଏ ସରକାରଙ୍କ ପାଇଁ ଯାଇକି ତାଙ୍କ ଚିହ୍ନର ପ୍ରଚାର କରି ନ ପାଇଲା, ସେ ଗୁରୁକୁ ତଡ଼ିପାର ହେବାକୁ ପଡୁଛି। ଆଜି ଗୁରୁ ଦିବସରେ ଏଭଳି ହୀନ ଚକ୍ରାନ୍ତ କରୁଛନ୍ତି ଅନେକ ରାଜନେତା। କିନ୍ତୁ ଗୁରୁ ଦିବସରେ ତାଙ୍କ ନେତାମାନେ ଏବେ ମଧ୍ୟ ସେଇ ଗୁରୁଙ୍କ ଫଟୋ ଦେଇକି ତାକୁ ବଦନାମ କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛୁ, ଗୁରୁମାନଙ୍କୁ ମଧ୍ୟ ଏଇ ବିଧାୟକମାନେ, ନେତାମାନେ ରାସ୍ତା ଉପରେ ଲଙ୍ଗଳା ପଗଳା କରିକି ପିଟନ୍ତି। ଆଉ ଏମାନେ ଆଜି ଗୁରୁ ଦିବସ ପାଳନ କରୁଛନ୍ତି। ଆଉ ଗୁରୁର ସମ୍ମାନ, ଗୁରୁର ଦକ୍ଷିଣା ଏମାନେ କଣ ଦେବେ? ଗୁରୁକୁ ବାଟବଣା କରିକି 40 କିଲୋମିଟର, 50 କିଲୋମିଟର କିଭଳି ସେଠି ଡଙ୍ଗା ଥିବ, ନଦୀ ପାର ହେଇକି ଯାଉଥିବେ କିମ୍ବା ବିଲ ଭଡ଼ା ଥିବ, ଯଦି ସେଠି ଗାଡ଼ି ଯାଇ ନ ପାରୁଥିବ ଆହୁରି ବଢିଆ ହବ। ଏଇଭଳି ଭାବରେ ଗୁରୁମାନଙ୍କୁ ନିର୍ଯାତିତ କରାଯାଉଛି। ଆଉ ଗୁରୁମାନଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରାଯାଇକି ଗୁରୁମାନଙ୍କ ମଧ୍ୟରେ 10 ଭାଗ କରାଯାଇଛି। ଯୋଉଠି ମାନେ ସଚ୍ଚା ଗୁରୁ, ଭଲ ଗୁରୁ, ଯେ ଭଲ ଶିକ୍ଷା ପାଇଛି, ଭଲ ଇଂଲିଶ କହିପାରୁଛି, ଭଲ ଓଡ଼ିଆ ପଢେଇ ପାରୁଛି, ଭଲ ହିନ୍ଦୀରେ ଅନୁବାଦ କରିପାରୁଛି, ସେ ଶିକ୍ଷକକୁ ଚାକିରି ନାହିଁ। ଯଦି ଚାକିରି ବି ମିଳୁଛି, ଶିକ୍ଷା ସହାୟକରେ 4000, 5000। କିନ୍ତୁ ଯୋଉମାନେ ପୁରା ରାଜନୀତିଆ ଢାଞ୍ଚାରେ ଗାଁରେ ସଞ୍ଜବେଳେ ବସିକି ପ୍ରଚାର କରୁଛନ୍ତି ଦଳର, ଯୋଉମାନେ ଚା ଦୋକାନରେ ବସିକି ତାଙ୍କ ବିଧାୟକଙ୍କର ଗୋଲାମଗିରି କରୁଛନ୍ତି, ସେଇମାନଙ୍କୁ ଦରମା 60,000ରୁ କାହାର କମ ନାହିଁ। ଆଉ ସେମାନେ ମଧ୍ୟ ମାସରେ 15 ଦିନ ଡ୍ୟୁଟି କରିକି ଗୋଟାଏ ବି କ୍ଲାସ କରିବେନି, ସେମାନଙ୍କ ଦରମା ତାଙ୍କ ଆକାଉଣ୍ଟକୁ 60-70 ହଜାର ଟଙ୍କା ଆସିବ। ସେମାନେ ମଧ୍ୟ ଗୁରୁ, କିନ୍ତୁ ସେମାନେ ହେଲେ ଗୋଲାମ ଗୁରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜିର ଗୁରୁ ଦିବସରେ ଯଦି କୌଣସି ଗୁରୁ କିଛି ଆଘାତ ଦେଇଥିବି, ସମସ୍ତ ଗୁରୁ ମୋତେ କ୍ଷମା କରିଦେବା ପାଇଁ ଆଶୀର୍ବାଦ ଲୋଡୁଛି। ନମସ୍କାର।